ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। କାହିଁକି ସମୁଦ୍ରରେ ନିର୍ମାଣ ହୋଇଥିଲା ଏହି ଅଜବ କିଲ୍ଲା, ଜାଣନ୍ତୁ 77 ବର୍ଷ ପୁରୁଣା କାହାଣୀ। ଏହି ଅଜବ କିଲ୍ଲା କୌଣସି ଫିଲ୍ମ ସିନେଠୁ କମ୍ ନୁହେଁ। ଏହାକୁ ସମୁଦ୍ର ଭିତରେ ନିର୍ମାଣ କରାଯାଇଛି। ଏହାକୁ ରେଡ୍ ସ୍ୟାଣ୍ଡ ଫୋର୍ଟ ନାମରେ ଜଣାଯାଏ। ତେବେ ହୁଏତ ଆପଣ ଜାଣିନଥିବେ, ସମୁଦ୍ର ଭିତରେ ଏହି କିଲ୍ଲା କାହିଁକି ନିର୍ମାଣ କରାଯାଇଥିଲା। ପ୍ରକୃତରେ ଏହା ପଛରେ 77 ବର୍ଷର ଏକ ପୁରୁଣା କାହାଣୀ ରହିଛି, ଯାହା ବ୍ରିଟେନ ଓ ଜର୍ମାନୀ ସହିତ ଜଡ଼ିତ। ଇଂଲଣ୍ଡ ସମୁଦ୍ର ତଟରୁ ପ୍ରାୟ 7 ମାଇଲ ଦୂର ସମୁଦ୍ର ଭିତରେ ଏକ କିଲ୍ଲା ରହିଛି। କିନ୍ତୁ ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲଣ୍ଡନରେ ହିଁ ଏହା ସମ୍ପର୍କରେ ବହୁତ କମ୍ ଲୋକ ଜାଣିଥିବେ। ଫେମସ୍ ଥେମ୍ସ ନଦୀ ମୁହାଣରେ ନିକଟରେ ନିର୍ମିତ ଏହି କିଲ୍ଲାରେ କେବଳ ଡଙ୍ଗା ସାହାଯ୍ୟରେ ଯାଇହେବ। ଅବଶ୍ୟ ଏଠିକି ପ୍ରାୟ କେହି ଯାଆନ୍ତି ନାହିଁ। 1960 ଦଶକର କିଛି ଯୁବକମାନେ ଏହି କିଲ୍ଲାରେ ଏକ ରେଡ଼ିଓ ଷ୍ଟେସନ ଆରମ୍ଭ କରିଥିଲେ। କିଛି ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଲା, କିନ୍ତୁ 1967 ମସିହାରେ ବ୍ରିଟିଶ ସରକାରଙ୍କ ନୀତିରେ ପରିବର୍ତ୍ତନ ଫଳରେ ଏହି ସାମୁଦ୍ରିକ ରେଡ଼ିଓ ଷ୍ଟେସନ ସବୁଦିନ ପାଇଁ ବନ୍ଦ ହୋଇଗଲା। ରକ୍ଷଣାବେକ୍ଷଣ ଅଭାବ ଏହି କିଲ୍ଲା ଏବେ ଜର୍ଜରିତ ହୋଇପଡ଼ିଛି। କିନ୍ତୁ ଏକବିଂଶ ଶତାବ୍ଦୀ ଆରମ୍ଭ ବ୍ରିଟେନ କିଛି ଲୋକ ଏହା ଉପରେ ଧ୍ୟାନ ଦେଲେ। ଏହାପରେ କିଛି ପୂର୍ବତନ ସୈନିକ, ଇଞ୍ଜିନିୟର, ଇତିହାସକୁ ବୁଝିଥିବା ଲୋକ ଏହି ସାମୁଦ୍ରିକ କିଲ୍ଲାର ମରାମତିକୁ ନେଇ ପ୍ରୋଜେକ୍ଟ ଆରମ୍ଭ କରିଦେଲେ। ପ୍ରୋଜେକ୍ଟର ନାଁ ହେଲା ରେଡ୍ ସ୍ୟାଣ୍ଡ ଆରମ୍ଭ। ଏହି ପ୍ରୋଜେକ୍ଟରେ ଉଦ୍ଦେଶ୍ୟ ଥିଲା ବ୍ରିଟେନର ଐତିହାସିକକୁ ନଷ୍ଟ ନକରି ସଜାଇ ରଖିବା। ଏହି ସାମୁଦ୍ରିକ କିଲ୍ଲାକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1943ରେ ନିର୍ମାଣ କରାଯାଇଥିଲା। ପ୍ରକୃତରେ ଏହା ଉଦ୍ଦେଶ୍ୟ ଥିଲା ଜର୍ମାନୀ ଏୟାରଫୋର୍ସ ବୋମାମାଡ଼ ଲଣ୍ଡନରୁ ସୁରକ୍ଷିତ ରଖିବା। କୁହାଯାଏ, ସେହି ସମୟରେ ଏହି କିଲ୍ଲା 200ରୁ ଅଧିକ ବ୍ରିଟିଶ ସୈନିକ ନିୟୋଜିତ କରାଯାଇଥିଲା, ଯେଉଁମାନେ ଦିନରାତି ଆକାଶକୁ ନିରୀକ୍ଷଣ କରୁଥିଲେ। ସେମାନଙ୍କ କାମ ଥିଲା ଜର୍ମାନୀର ଲଢ଼ୁଆ ବିମାନ ଲଣ୍ଡନରେ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ଧ୍ୱଂସ କରିବା। ତ ଜାଣିଲେ କାହିଁକି ସମୁଦ୍ରରେ ତିଆରି ହୋଇଥିଲା ଏହି ଅଜବ କିଲ୍ଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।